ଆପଣଙ୍କ ନାଁଟା?
ଆକାଶ କୁମାର ବେହେରା ସାର୍।
ଆଜି ଆମର ବର୍ତ୍ତମାନ ଯେଉଁ ସେଣ୍ଟ୍ରାଲ କିଆରେ ବର୍ତ୍ତମାନ ଆମର ଯେଉଁ ଜାକଜମକ ଏଇଠି ସଜାଇଛି, କ'ଣ ପାଇଁ
ସାର୍? ଆମର ଯେଉଁ ନୂଆ ଗାଡ଼ି କିଆ ସିରସ୍ ରହିଲା ସାର୍, ଆଜି ଆମର କିଆ ସିରସ୍ ଲଞ୍ଚିଂ ଥିଲା ସାର୍। ସେଥିପାଇଁ ସାର୍, ଆମର କିଆ ସିରସ୍ ଲଞ୍ଚିଂ ପାଇଁ ଆଜି ଆମର ଏତେ ମାନେ ଜାକଜମକ ସଜା ହେଇଛି ସାର୍। ଟିକେ ଭଲରେ ମାନେ ଡେକୋରେସନ୍ ବି ହେଇଛି ସାର୍ ଆମର ସାର୍। ଟିକେ ଲୋକେସନ୍ ଏଇଟା ସାର୍ ରହୁଛି ଆମର କଟକ ମଙ୍ଗଳାବାଗ ରୋଡ଼ ସାର୍ ରହୁଛି, ନଈମନ୍ଦିର ରୋଡ଼ ସାର୍, ନିୟର ବାଇ ସୃଷ୍ଟି ହସ୍ପିଟାଲ ପାଖରେ ରହୁଛି ସାର୍ ଏଇଟା ସାର୍ ଆମର।
ଆଉ ଆମର ବର୍ତ୍ତମାନ ଯେଉଁ ଗାଡ଼ିଟା ଲଞ୍ଚ ହେଇଛି, ସେ ଗାଡ଼ିରେ ନୂଆ କ'ଣ ଦେଖିବା ପାଇଁ?
ସାର୍, ଏଇ ଗାଡ଼ିରେ ନୂଆ ସାର୍ ଦେଖିବାକୁ ମିଳୁଛି ଯେଉଁଟାକି ଆମର ସେଲ୍ଟୋସ୍ ଆଉ ସୋନେଟ୍ ମିଡଲ୍ ରେଞ୍ଜ କରୁଛି ଏଇଟା ଗାଡ଼ିଟା ସାର୍, ଯେଉଁଟାକି ତାର ଦୁଇଟା ମଡ଼େଲ, ଦୁଇଟା ତାର ଇଞ୍ଜିନ୍ ରହୁଛି। ଗୋଟେ ହେଉଛି 1.0 ଟର୍ବୋ ଇଞ୍ଜିନ୍ ପେଟ୍ରୋଲ ରହୁଛି ସାର୍, ଆଉ ଗୋଟେ ଡିଜେଲ୍ ସାର୍ 1.5 ଇଞ୍ଜିନ୍ ରହୁଛି ସାର୍ ଏଥିରେ ସାର୍। ଏଇଟା ସାର୍ ଆପଣଙ୍କର ରହିଲା ସାର୍, ଆପଣଙ୍କର ଏଥିରେ ସାର୍ ମାନେ ଫାର୍ଷ୍ଟ ଟାଇମ୍ ରହୁଛି ସାର୍ ସେରସ୍, ମାନେ ସିରସ୍ ରହୁଛି ସାର୍, ପଛ ସିଟ୍ ଆପଣ ରିକ୍ଲାଇନ୍ ସ୍ଲାଇଡ଼ିଂ ରହୁଛି, ଯେଉଁଟାକି ଆପଣ କୌଣସି ଗାଡ଼ିରେ ଆପଣ ଆଭେଲେବଲ୍ ପାଇବେ ନାହିଁ ସାର୍। ଆପଣ ପଛ ସିଟ୍ରେ ଆପଣ ପାଇବେ ସାର୍, ଭେଣ୍ଟିଲେଟ୍ ସିଟ୍ ପାଇବେ ସାର୍, ଯେଉଁଟାକି କୌଣସି ମଡ଼େଲ୍ ଆପଣ ଏଇ ରେଞ୍ଜ ମଡ଼େଲ୍ କୌଣସି ପାଇବେ ନାହିଁ ସାର୍। ଆପଣଙ୍କ ପାନୋରାମିକ୍ ସନରୁଫ୍ ସାର୍ ରହିଯାଉଛି, କିଆ କ'ଣ 2.0 ଅପଡ଼େଟ୍ ରହୁଛି ସାର୍। ଆପଣଙ୍କର ଆଡାସ୍ ଲେଭେଲ୍ 2 ବି ରହିଯାଉଛି ସାର୍, ଯେଉଁଟାକି ଏ ସେଗମେଣ୍ଟରେ ଫାର୍ଷ୍ଟ ସେଗମେଣ୍ଟ ଏଇଟା ସାର୍ ରହିଗଲା। ମାନେ ଏତିକି ମାନେ ଏ ରେଞ୍ଜରେ ଆପଣ କୌଣସି ମଡ଼େଲ୍ ପାଇବେ ନାହିଁ ସାର୍।
ଅଟୋମେଟିକ୍ ସବୁ କ'ଣ କ'ଣ ଆସିବ?
ଅଟୋମେଟିକ୍ ସାର୍ ଆପଣଙ୍କର ପଳେଇ ଆସିବ 1.0 ଟର୍ବୋରେ ଅଟୋମେଟିକ୍ ରହିବ ସାର୍, ଡିଜେଲ୍ 1.5ରେ ଅଟୋମେଟିକ୍ ରହିବ ସାର୍, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ୍ ରହୁଛି ସାର୍, ଟପ୍ ଏଣ୍ଡ ତଳ ମଡ଼େଲ୍ ରହୁଛି ସାର୍ ଏଥିରେ।
ଗାଡ଼ି ବର୍ତ୍ତମାନ କେତେଟା ପ୍ରି ବୁକିଂ ହେଇଛି?
ଦେଖନ୍ତୁ, ଗାଡ଼ି ପ୍ରି ବୁକିଂ ଆମର ସାର୍ ଯେବେ ଲଞ୍ଚିଂ ଡେଟ୍ ଆମର କୁହାଯାଉଛି, ସେବେଠୁ ମାନେ ବୁକିଂ ଚାଲିଛି। ଏବେ ବି ଯାକେ କହିବାକୁ ଗଲେ ଆମର ଆରାଉଣ୍ଡିଂ ପାଖାପାଖି 500 ଭଳିଆ ବୁକିଂ ହେଲାଣି ସାର୍। ପାଖାପାଖି ୱେଟିଂ ତ ରହିବ ସାର୍, ଯାହାହେଲେ 2 ମାସ ଭଳିଆ ୱେଟିଂ ସାର୍ ରହିବ ସାର୍।
ଆମର ଯେମିତି କହିବା ନୂଆ ନୂଆ ଯେଉଁ ଲୋକମାନେ ସବୁବେଳେ ଖୋଜୁଛନ୍ତି ସନରୁଫ୍, ଆଡାସ୍, ଏଗୁଡ଼ା ମିଳିବ?
ସବୁ କିଛି ଆଭେଲେବଲ୍ ରହିବ ଗାଡ଼ିରେ ସାର୍, ସବୁ କିଛି ଆଭେଲେବଲ୍ ରହିବ ସାର୍।
ଆଉ ଆଡାସ୍ ଆମର କେଉଁ ଆମ ଆଡାସ୍ ଆଡ଼ଭାନ୍ସ ମିଳିବ ନା କେମିତି କ'ଣ?
ଆଡ଼ଭାନ୍ସ 2.0 ଆପଣ ଆଡ଼ଭାନ୍ସ ଯେଉଁଟା ରହୁଛି ସାର୍, ଯେଉଁଟା ଆମର ସୋନେଟର 1 ପଏଣ୍ଟ ଆଡାସ୍ 1 ରହୁଛି, ଏଥିରେ 1 2, ଏଇଟା 2 ରହୁଛି ସାର୍ ଆଡାସ୍ ସାର୍।
ଆଉ ଆମର ଆଡାସ୍ କେତେ ହେଲ୍ପ କରିବ ଲୋକମାନଙ୍କୁ?
ଆଡାସ୍ ହେଉଛି ଆମର ସାର୍ ସେଫ୍ଟି ଫିଚର୍ ସବୁ ଏନହାନ୍ସ କରିବା ପାଇଁ ଆଡାସ୍ ଫିଚର୍ ରହୁଛି ସାର୍। ଗୋଟେ ଆଡ଼ଭାନ୍ସ ଡ୍ରାଇଭିଂ ସେଫ୍ଟି ଫିଚର୍ ରହୁଛି, ଯେଉଁଟାକି ଆପଣ ସେଥିରେ ସାର୍ ରହିଯାଉଛି ଆମର ଏଇଟା ରାଡର ବେସିକ୍ ରହୁଛି ଗୋଟେ ସାର୍। ଏଥିରେ ସାର୍ ଆପଣଙ୍କର ଯେଉଁଟା ସୋନେଟରେ ଆପଣ କ୍ୟାମେରା ବେସିକ୍ ହେଉଥିଲା, ଏଥିରେ ରାଡର ବେସିକ୍ ରହୁଛି ସେଥିରେ ସାର୍।
କହିବା ଗାଡ଼ି କେତେ ମାର୍କେଟରେ ହିଟ୍ ହେବ ବୋଲି ଆପଣ ଭାବୁଛନ୍ତି?
ଗାଡ଼ି ଦେଖନ୍ତୁ ସାର୍, ଆମର ସେଇ ରେଞ୍ଜରେ ଦେଖିବାକୁ ଗଲେ, ଯଦି ସବ୍ ଏସ୍ୟୁ ଦେଖିବାକୁ ଗଲେ, ଏଇଟା ଆପଣଙ୍କର ପାଖାପାଖି ପୁରା ବହୁତ ଲୋକଙ୍କୁ ମାନେ ଆଟ୍ରାକ୍ଟିଭ୍ କରେ ସାର୍ ଗାଡ଼ି। ଲୁକିଂ ଦେଖିବାକୁ ଗଲେ, ଇଣ୍ଟେରିୟର ଦେଖିବାକୁ ଗଲେ, ସବୁଆଡ଼େ ମାନେ ଦେଖିବାକୁ ଗଲେ ପୁରା ଆପଣଙ୍କର ହେଭି ରକମ ଏଇଟା ମାନେ ଆଟ୍ରାକ୍ଟିଭ୍ ଲୋକଙ୍କୁ କରିବ ସାର୍। କାହିଁକିନା ଏ ସେଗମେଣ୍ଟରେ କୌଣସି ଗାଡ଼ିରେ ଆପଣଙ୍କର ପଛ ସିଟ୍ ରିକ୍ଲାଇନ୍ ସ୍ଲାଇଡ଼ିଂ ନେଉନାହିଁ ସାର୍।
ଏଇ ଯେଉଁ ଗାଡ଼ି ଆମର କହିବା ପ୍ରାଇସିଂ ଉପରେ କିଛି ଡାଟା ମିଳିପାରିବ କି?
ପ୍ରାଇସିଂ ଦେଖନ୍ତୁ ସାର୍, ଏପର୍ଯ୍ୟନ୍ତ ଗାଡ଼ି ଲଞ୍ଚିଂ କଲେ ପ୍ରାଇସିଂ ବି ଆମ ଏପର୍ଯ୍ୟନ୍ତ ଆସିନି ସାର୍। ପ୍ରାଇସିଂ ପାଖାପାଖି ଆସୁ ଆସୁ ମେ ବି ଫେବୃଆରୀ ହେଇଯାଇପାରେ ସାର୍।
ଆଉ ବର୍ତ୍ତମାନ ଯେଉଁ ସନେଟ୍ ଗାଡ଼ି ଅଛି, ଏଇ ଗାଡ଼ି ଅଛି, ଆପଣଙ୍କୁ କ'ଣ ଲାଗୁଛି, ସନେଟ୍ର କିଛି ଅସୁବିଧା ହେବ ସେଲରେ?
ନାଇଁ, ସେମିତି ସୋନେଟ୍ର ଯେଉଁ ଅସୁବିଧା ନାହିଁ ସାର୍। ଦେଖନ୍ତୁ, ସୋନେଟ୍ ରହିଲା ତା ଜାଗାରେ, ସିଏ ରହିଲା ତା ଜାଗାରେ ସାର୍। ଏଇଟା ଆପଣ ସୋନେଟ୍ରେ ଆପଣ 1.2 ବି ପାଉଥିଲେ, 1.0 ବି ପାଉଥିଲେ। ଏଥିରେ କେବଳ 1.0 ପେଟ୍ରୋଲ ପାଉଥିଲେ ସାର୍। ଆଉ ଯଦି ଦେଖିବାକୁ ଗଲେ ସାର୍, ଆପଣ ଯଦି ପ୍ରାଇସ୍ ଦେଖିବାକୁ ଗଲେ, ଇଏ ସୋନେଟ୍ରୁ ଟିକେ ହାଇ ପ୍ରାଇସ୍ ରହିବ ସାର୍ ଟିକେ, ଯେଉଁଟାକି ସେଲ୍ଟୋସ୍ କମ୍ ରହିବ। ଯେଉଁଟା ମିଡ୍ ରେଞ୍ଜ ରହୁଛି, ଯେଉଁଟା ପ୍ରାଇସ୍ ରହିବ, ସେଇ ରେଞ୍ଜ ରହିବ ସାର୍।
ଆଉ ଆମର କେତେ ଟଙ୍କା ଦେଇକି ଜଣେ ବୁକିଂ କରିପାରିବ?
ଆମର ବୁକିଂ ଆମର ରହୁଛି ସାର୍, 25,000 ବୁକିଂ ଆମର ରହୁଛି ସାର୍। ଆପଣ 10,000 ଦେଲେ ବୁକିଂ ହେଇପାରିବ ସାର୍ ଆମର ସାର୍ ଏଠି।
କେତେ ଦିନ ପରେ ଗାଡ଼ି ମିଳିବ ବୁକିଂ କରିବାରେ?
ଆଉ ବୁକିଂ ସାର୍ ତ ଏବେ ଆଭେଲେବଲ୍ ତ କହି ହେଉନି, ମେ ବି ସାର୍ ହେଇଯାଏ ଫେବୃଆରୀ ମାର୍ଚ୍ଚ ହେଇଯାଏ ସାର୍ ଗାଡ଼ି ଆଭେଲେବଲ୍।
ଆଉ ସର୍ଭିସ୍ ଯଦି ଜଣେ ନେଉଛି ସେଣ୍ଟ୍ରାଲ କିଆର, ସର୍ଭିସ୍ କେମିତି ଏକ୍ସପେକ୍ଟ କରିବ?
ବହୁତ ଭଲ ସର୍ଭିସ୍ ରହୁଛି ସାର୍। କିଛି ନାହିଁ, ୱାନ୍ ଡେରେ ଆପଣ ସର୍ଭିସ୍ ଗାଡ଼ି ନେଇ ଯାଇପାରୁଛନ୍ତି। ଆପଣଙ୍କର ଯେଉଁ ସର୍ଭିସ୍ ରହୁଛି, ତା ପୂର୍ବ ଡେରୁ ଆପଣଙ୍କର ଆମର ଯେଉଁ ଅଛନ୍ତି ସର୍ଭିସରେ ସିଆର୍ ଯିଏ ଅଛନ୍ତି, ସେ ଆପଣଙ୍କୁ କଲ୍ କରିକି ଆପଣ ସିଡ୍ୟୁଲ୍ ବି କରିଦିଅନ୍ତି, ଯେଉଁଟାକି ଆପଣ ଇଜିଲି ହେବ ଆପଣଙ୍କୁ ଆସିକି ସର୍ଭିସ୍ ନେବା ପାଇଁ ଇଜି ହେବ ସାର୍।
ଲାଷ୍ଟରେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ସେଣ୍ଟ୍ରାଲ କିଆ ତରଫରୁ?
ସାର୍, ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ବହୁତ ଭଲ ଅଛି, ସିରସ୍ ଗାଡ଼ି ସାର୍। ଆସନ୍ତୁ, ବୁକିଂ କରନ୍ତୁ ଆଉ ଡ୍ରିମ୍ ଆପଣଙ୍କର ନ୍ୟୁ ଡ୍ରିମ୍ କାର୍ ଆପଣ ନେଇଯାଆନ୍ତୁ ସାର୍। ନମସ୍କାର ସାର୍।